ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂୟାଁ। ତେବେ ବାଜି ଉଠିଲାଣି ନିର୍ବାଚନୀ ବିଗୁଲ। ସହର ବଜାର ଠାରୁ ଆରମ୍ଭ କରି ପୁରପଲ୍ଲୀ ଯାଏ ବର୍ତ୍ତମାନ ନିର୍ବାଚନୀ ଉଷ୍ମତା। ଗାଁ ଗହଳିରେ ସେଥିରୁ ମଧ୍ୟ ବାଦ ପଡିନାହାନ୍ତି ଲୋକେ। ଏବେ ଆମେ ଜଣେ ପ୍ରାର୍ଥୀଙ୍କୁ ଭେଟିବାକୁ ଯାଉଛୁ। ସେ ହେଉଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଳକୁଣ୍ଡ ଗ୍ରାମ ପଞ୍ଚାୟତର ବୁଲେଇପୁର ଗ୍ରାମର ଶ୍ରୀଯୁକ୍ତ ପ୍ରଭାତ କୁମାର ଖିଲାର। ଶ୍ରୀଯୁକ୍ତ ପ୍ରଭାତ କୁମାର ଖିଲାର ଜଣେ ସମାଜସେବୀ ଏବଂ ଜଣେ ସଂଗଠକ। ସେ ଏଥର ପ୍ରଥମ କରି ନୂତନତ୍ୱ ଜଣେ ସରପଞ୍ଚ ପ୍ରାର୍ଥୀ ଭାବରେ ଅଳକୁଣ୍ଡ ପଞ୍ଚାୟତରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ଆମ ଗହଣରେ ସେ ଉପସ୍ଥିତ ଅଛନ୍ତି। ଆଜି ଆସନ୍ତୁ ଆମେ ତାଙ୍କଠାରୁ ପଚାରି ବୁଝିବା ଯେ ତାଙ୍କର ମତାମତ କଣ, ସେ ଆପଣମାନଙ୍କୁ କଣ କହିବାକୁ ଯାଉଛନ୍ତି ତାଙ୍କ ମନର କଥା। ତେବେ ଶ୍ରୀଯୁକ୍ତ ଖିଲାର ବାବୁ, ଆପଣଙ୍କୁ ନ୍ୟୁଜ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆପଣ ଜଣେ ଦକ୍ଷ ସଂଗଠକ ଏବଂ ଆପଣ ଜଣେ ସମାଜସେବୀ ହିସାବରେ ସମସ୍ତେ ଆପଣଙ୍କୁ ଜାଣନ୍ତି ଏବଂ ଆପଣ ମଧ୍ୟ ସେହି ପ୍ରକାର କାର୍ଯ୍ୟରେ କାର୍ଯ୍ୟରତ ଅଛନ୍ତି, ଏକଥା ଆମେ ଜାଣୁ। ଆପଣ ଆଜି ଯୋଉ ପଞ୍ଚାୟତ ନିର୍ବାଚନ ପାଇଁ ପଞ୍ଚାୟତ ଅଫିସରେ ଆପଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ତେବେ ମୋର ଆପଣଙ୍କୁ ପ୍ରଥମ ପ୍ରଶ୍ନ ରହିବ ଯେ ଆପଣ ପ୍ରତିଦ୍ୱନ୍ଦିତା ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିବା ପାଇଁ କାହିଁକି ମନସ୍ଥ କଲେ?
ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କୁ ମୋର ଶତକୋଟି ପ୍ରଣାମ। ଦ୍ୱିତୀୟରେ ଅଳକୁଣ୍ଡ ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ମୋର ଶତକୋଟି ପ୍ରଣାମ ଏବଂ ସାନ ସାନ ଭାଇ ଓ ଭଉଣୀମାନଙ୍କୁ ମୋର ଅଶେଷ ଶ୍ରଦ୍ଧା। ମୁଁ ବର୍ତ୍ତମାନ ପଞ୍ଚାୟତରେ ପ୍ରଥମ କରି ସରପଞ୍ଚ ଭାବରେ ନାମାଙ୍କନ ପତ୍ର ଆଜି ଦାଖଲ କଲି। ବିଗତ ଦିନମାନଙ୍କରେ ଯେତେ ଗୁଡ଼ିଏ ସଂଗଠନ କରି ଆମେ ସରପଞ୍ଚକୁ ଉନ୍ନତି କରିଛୁ ଏବଂ ତାର କିଛି ସମସ୍ୟା ରହିଯାଇଥିବାରୁ ବା ସେ ସମସ୍ୟାକୁ ପୂରଣ କରିବା ପାଇଁ ଆମେ ଆଜି ଗୋଟେ ସଂକଳ୍ପ ନେନୁ ଯେ ପ୍ରକୃତରେ ଆମେ ସେ ଜାଗାରେ ପହଞ୍ଚି ପାରିଲେ ଆମେ ନିଶ୍ଚିତ ଲୋକଙ୍କର ସମସ୍ୟା କିଛି ସମାଧାନ କରିପାରିବୁ। ଏ ଆଭିମୁଖ୍ୟ ନେଇ ଆମେ ପ୍ରଥମେ ଆଜି ମଇଦାନକୁ ଓହ୍ଲେଇଛୁ। ସବୁ ଜନସାଧାରଣଙ୍କର ମତାମତ ନେଇ, ସେମାନଙ୍କର ଉତ୍ସାହ, ସେମାନଙ୍କର ସ୍ନେହ ସବୁ ଆମକୁ ଏମିତି ହତୋତ୍ସାହ କରିଛି, ଯାହାକି ଆଜି ଶେଷ ଦିବସରେ ମୁଁ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଇଛି।
ଆମେ ଆପଣଙ୍କୁ ସେଇ କଥା ପଚାରିବାକୁ ଯାଉଛୁ ଯେ ଆପଣ ବିଜେଡି ଦଳର ବା ବିଜୁ ଜନତା ଦଳର ଆପଣ ଜଣେ ପୁରୁଣା କର୍ମୀ ଏବଂ ଜଣେ ସଂଗଠକ। ନିକଟ ଅତୀତରେ ଆପଣ ମଧ୍ୟ ଅନ୍ୟ ପ୍ରାର୍ଥୀମାନଙ୍କୁ ବିଜେଡି ଦଳ ପକ୍ଷରୁ ଜିତେଇଥିବାର ମଧ୍ୟ କିମ୍ବଦନ୍ତୀ ଅଛି, ଯୋଉଟା ଆମେ ଜାଣିବାକୁ ପାଇଲୁ। ତେବେ ଆପଣ ଦଳୀୟ ପ୍ରାର୍ଥୀ ଭାବରେ କାହିଁକି ମନୋନୟନ ପତ୍ର ଦାଖଲ କଲେ ନାହିଁ ବା ପ୍ରତିଦ୍ୱନ୍ଦିତା କରିବାକୁ କାହିଁକି ଆଗଭର ହେଲେ ନାହିଁ?
ନା, ଦଳୀୟ ହିସାବରେ ମୁଁ ତ ଆମର ଯେତେବେଳେ ଆପ୍ଲାଇ କରାଗଲା ବା ଗୋଟେ ଦରଖାସ୍ତ କରାଗଲା, ମୁଁ ବି ଦଳୀୟ ହିସାବରେ ଦରଖାସ୍ତ କରିଥିଲି। କରିଥିବା ପରେ ଆମର ବିଧାୟିକା, ମାନ୍ୟବର ବିଧାୟିକା ପ୍ରମିଳା ମଲ୍ଲିକ ମହୋଦୟା, ସିଏ ତାଙ୍କ ନିଷ୍ପତ୍ତି ଅନୁପାତରେ ଯେତେବେଳେ ପରିବର୍ତ୍ତନ କଲେ ବା ଅନ୍ୟ ପ୍ରାର୍ଥୀଙ୍କୁ ଦେଲେ, ସେ ସମୟରେ ଆମର କିଛି ପ୍ରତିବାଦ କରିବାର ନାହିଁ। କାହିଁକି ନା ଆମେ ଏଇ ହିସାବରେ ମାନି ନେଉଥିଲୁ ଯେ ତାଙ୍କ ନିଷ୍ପତ୍ତି, ସେ ଯୋଉ ଅନୁପାତରେ ନେଲେ, ତାଙ୍କୁ ଯୋଉଟା ଭଲ ଲାଗିଲା ସେ ସେଇ ଅନୁପାତରେ କଲେ। କିନ୍ତୁ ଜନସାଧାରଣଙ୍କର ମତାମତଟା ହଉଛି ନିହାତି ଆବଶ୍ୟକ। ଜନସାଧାରଣ ମାନଙ୍କର ମତାମତରେ ମୁଁ ଠିଆ ହେଇଛି। ତେଣୁ ମୁଁ ଆଜି ଜିତିଲେ ବି ସେଇ ଦଳୀୟର, ମୁଁ କେବେ ଦଳ ଛଡା ଅନ୍ୟ କିଛି କରିବାକୁ ଚାହିଁନି କିମ୍ବା ଚିନ୍ତାଧାରା ନେଇନି।
ତେବେ ଶୁଣୁଥିଲେ ଦର୍ଶକ ବନ୍ଧୁ ଯେ ପଞ୍ଚାୟତର ଉନ୍ନତି କରିବା ପାଇଁ, ଜନସାଧାରଣଙ୍କ ପାଖରେ ତାଙ୍କର ଦୁର୍ଦିନରେ ଠିଆ ହେବା ପାଇଁ, ଯେ ସମସ୍ତଙ୍କୁ ସେବା କରିବା ପାଇଁ କୌଣସି ଦଳ ଚିହ୍ନର ଆବଶ୍ୟକତା ନାହିଁ। ତେଣୁ ଆଜି ଖିଲାର ବାବୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିବେ ବୋଲି ମନସ୍ଥ କରି ତାଙ୍କର ଶୁଭେଚ୍ଛୁ ମାନଙ୍କ ସହିତ ବା ତାଙ୍କର ସାହାଯ୍ୟକାରୀ ମାନଙ୍କ ସହିତ ଆସି ସେ ଆଜି ନୋମିନେସନ ଫର୍ଦ୍ଦ ଦାଖଲ କରିଛନ୍ତି। ତେବେ ଆପଣଙ୍କର ଯୋଉ ନିର୍ବାଚନୀ ମୁଦ୍ଦା କଣ ରହିବ?
ତେଲିଆ ମୁଣ୍ଡରେ ତେଲ ଦିଆ ନଯାଉ। ପ୍ରଥମ ଜିନିଷ, ପଞ୍ଚାୟତର ସମସ୍ୟାରେ ରହିଥିବା ଲୋକମାନଙ୍କର ସମସ୍ୟା ଦୂର କରିବା ହେଉଛି ମୋର ପ୍ରଥମ ଲକ୍ଷ୍ୟ। ଏତତ ବ୍ୟତୀତ ଦ୍ୱିତୀୟ ଜିନିଷକୁ ଚିନ୍ତା କରାଯିବ। ତେଣୁ ଗୋଟିଏ ଲୋକ ଦୁର୍ଦିନରେ ରହିଥିବା ବେଳେ ଯଦି ଅନ୍ୟ ଗୋଟେ ଲୋକ କିଛି ମଜଲିସରେ ରୁହେ, ସେଇ ଜିନିଷଟାର କିଛି ପରିବର୍ତ୍ତନ କରିବା ମୋର ମୂଳ ଲକ୍ଷ୍ୟ। ତେଣୁ ମୁଁ ଏଇ ଜିନିଷଟାକୁ ପ୍ରତିଶ୍ରୁତିବଦ୍ଧ ଭାବରେ କହିହେଉଛି ଆଉ ସେଇ ଜଗନ୍ନାଥଙ୍କୁ ମୁଁ ହିଁ ପ୍ରାର୍ଥନା କରୁଛି, ଯଦି ସେଇ ଶୀର୍ଷ ସ୍ଥାନରେ ମୋତେ ପହଞ୍ଚେଇ ପାରନ୍ତି, ମୁଁ ମୋ କର୍ତ୍ତବ୍ୟରୁ କେବେ ହେଳା କରିବି ନାହିଁ। ଯାହାଟା ପ୍ରଥମ କର୍ତ୍ତବ୍ୟ, ମୋର ସବୁ ସମସ୍ୟାରେ ଥିବା ଲୋକମାନଙ୍କର ସମାଧାନ ନିଶ୍ଚିତ କରିବି। ତାପରେ ମୁଁ ଅଲଗା ଆଡ଼କୁ ଚିନ୍ତାଧାରା ନେବି।
ତେବେ ଆମେ ଯୋଉ ଲୋକମାନଙ୍କର ସେବା କରିବା ପାଇଁ ଯୋଉ ଆମର କୌଣସି ପଦପଦବୀ ଆବଶ୍ୟକ, ପଦପଦବୀ ଆବଶ୍ୟକ, ତାର କାରଣ ଯେ ଖିଲାର ବାବୁଙ୍କର ଯୋଉ ଚିନ୍ତାଧାରା, ସେ କହୁଛନ୍ତି ଯେ ପଦପଦବୀର ରହିଲେ ଯେ ସରକାରୀ ସୁବିଧା ସୁଯୋଗ ଯୋଉ ଆସେ, ସେଟା ଲୋକମାନଙ୍କ ପାଖରେ ପହଞ୍ଚେଇବା ସେ ଗୋଟେ ମାଧ୍ୟମ। ତେବେ ଆପଣ ଯେତେବେଳେ ଅଳକୁଣ୍ଡ ପଞ୍ଚାୟତର ଜଣେ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଯଦି ଲୋକମାନେ ଆପଣଙ୍କୁ ନିର୍ବାଚିତ କରନ୍ତି ବା ଆପଣ ସରପଞ୍ଚ ଭାବରେ ନିର୍ବାଚିତ ହୁଅନ୍ତି, ତେବେ ଆପଣ ଆପଣଙ୍କ ପଞ୍ଚାୟତର, ଅଳକୁଣ୍ଡ ପଞ୍ଚାୟତର କଣ ବିକାଶ କରିବେ, ସାମୂହିକ ବିକାଶ କଣ କରିବେ ଏବଂ ବ୍ୟକ୍ତିଗତ ଭାବରେ ଲୋକଙ୍କର ଯୋଉ ଆପଣଙ୍କ ପଞ୍ଚାୟତରେ ସଂଖ୍ୟାଲଘୁ ଲୋକ ମଧ୍ୟ ଅଛନ୍ତି, ମୁସଲମାନ ଲୋକ ଅଛନ୍ତି, ଆଉ ହରିଜନ ଲୋକ ମଧ୍ୟ ଅଛନ୍ତି, ଅନଗ୍ରସର ବର୍ଗର ଲୋକ ଅଛନ୍ତି, ଆପଣ ସେମାନଙ୍କ ପାଇଁ କଣ କଣ ଉନ୍ନତିମୂଳକ କାମ କରିପାରିବେ ତଥା ପଞ୍ଚାୟତକୁ ଆପଣ କୋଉ ପ୍ରଗତି ପଥରେ ଆଗେଇ ନେବେ, ସେ ବିଷୟରେ ନିଜର ଆଭିମୁଖ୍ୟ ପ୍ରକାଶ କରନ୍ତୁ।
ପ୍ରଥମେ ହିନ୍ଦୁ ଆଉ ମୁସଲିମ ଆମ ପଞ୍ଚାୟତରେ ଥିବାରୁ ଆମେ ଆଗରୁ କହି ଆସିଛୁ, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସାରି ଭାରତ ଭାଇ ଭାଇ। ତେଣୁ ଏ ସମସ୍ୟା ଭିତରେ ଆମର ସାମ୍ପ୍ରଦାୟିକ ମତଭେଦର ପ୍ରଶ୍ନ ହିଁ ନାହିଁ। ପ୍ରଥମ ଜିନିଷ ଗୋଟିଏ କହିଛି, ସମସ୍ୟାର ସମାଧାନ। ଆଉ ଆଜି ମୁଁ ହିନ୍ଦୁ ହିନ୍ଦୁକୁ ଦେଖିବି ବା ମୁସଲିମ ମୁସଲିମ କି ଦେଖିବି, ଏ ଜିନିଷ ନେଇକି କେବେ ମୁଁ ମୋ ମଇଦାନକୁ ଓହ୍ଲେଇ ନାହିଁ। କେବଳ ମୋର ଗୋଟିଏ ଲକ୍ଷ୍ୟ, ଯେତେ ସମ୍ପ୍ରଦାୟର ଯାହା ଅଛନ୍ତି, ପଞ୍ଚାୟତର କେମିତି ଉନ୍ନତି ହବ ବା ଗୋଟେ ଆଦର୍ଶ ପଞ୍ଚାୟତ ତିଆରି କରିହବ ବା ଆଦର୍ଶ ପଞ୍ଚାୟତ କରିହବ, ଆମେ ସେଇ ଚିନ୍ତାଧାରା ନେଇକି ଆମେ ବାହାରକୁ ବାହାରିଛୁ ଆଉ ଈଶ୍ୱରଙ୍କୁ ଡାକୁଛୁ, ଯଦି ଏଟା ଜନତାଙ୍କ ମତ ଭିତରେ ରୁହେ, ଭଲ ମନ୍ଦ, ଚୋର ଟାଉଟର ଏମିତି ବିଭିନ୍ନ ପ୍ରକାର ଅଛି। ଏଇଟା ଯଦି ସାଧାରଣ ଲୋକମାନେ ଚିନ୍ତା କରିପାରିବେ ଯେ ପ୍ରକୃତରେ ଏମାନେ କଣ, ତାହେଲେ ସେ ନିଶ୍ଚିତ ସଫଳ କରିବେ ଏବଂ ମୋ ଚିନ୍ତାଧାରା ଭିତରେ ମୁଁ ନିଶ୍ଚିତ ପଞ୍ଚାୟତର ଉନ୍ନତି କରିବାକୁ
ତେବେ ମୋର ଶେଷ ପ୍ରଶ୍ନ ଆପଣଙ୍କ ପାଖରେ ରହୁଛି ଯେ ଆପଣ ଯୋଉ ଅଳକୁଣ୍ଡ ପଞ୍ଚାୟତର ଯୋଉ ଭୋଟର ଭାଇ ଭଉଣୀ ମାନେ ଅଛନ୍ତି ଏବଂ ଆପଣଙ୍କର ଯୋଉ ସାଧାରଣ ବର୍ଗର ଲୋକ, ଜନସାଧାରଣ ଅଛନ୍ତି, ଆପଣଙ୍କର ଶୁଭେଚ୍ଛୁ ଏବଂ ଆପଣଙ୍କର ସାହାଯ୍ୟକାରୀ ଲୋକ ଯୋଉମାନେ ଅଛନ୍ତି, ଆପଣଙ୍କୁ ଯୋଉମାନେ ସାହାଯ୍ୟ ସହାନୁଭୂତି ଦେଇଛନ୍ତି, ଆଜି ସରପଞ୍ଚ ପ୍ରାର୍ଥୀ ଭାବରେ ମନୋନୀତ କରିଛନ୍ତି, ଆପଣ ତାଙ୍କୁ ନେଇକି ଆପଣ ନିର୍ବାଚନ ଲଢିବାକୁ ଅଣ୍ଟା ଭିଡିଛନ୍ତି, ସେମାନଙ୍କୁ ଆପଣ କଣ ବାର୍ତ୍ତା ଦେବେ? ଅଳକୁଣ୍ଡ ପଞ୍ଚାୟତର ଜନସାଧାରଣଙ୍କୁ ଆପଣ କଣ ବାର୍ତ୍ତା ଦେବେ ବା ଆପଣଙ୍କର କଣ ତାଙ୍କୁ କହିବାର କଥା ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଜଣାଇବେ?
ଆମେ ତ ବିଜୁ ଜନତା ଦଳର ଲୋକ କର୍ମୀ। ଆମେ ପଞ୍ଚାୟତ ନିର୍ବାଚନରେ ପ୍ରଥମେ ଲୋକଙ୍କର ମତାମତ ନଉ ଯେ ଆ ଦେହରେ କୌଣସି ଦଳର ସମ୍ପର୍କ ନାହିଁ। ଆମେ ଜିଲ୍ଲା ପରିଷଦ ନିଶ୍ଚିତ ଆମେ ବିଜେଡି ଦଳରେ ହିଁ ରହିଛୁ ଆଉ ଆମେ ଏ ପର୍ଯ୍ୟନ୍ତ ବି ବିଜେଡି ଦଳରେ ଅଛୁ ଆଉ ଆମେ ଲାଷ୍ଟ ପର୍ଯ୍ୟନ୍ତ ବି ରହିମୁ। ଆମେ ଯେତିକି କର୍ମୀକି ନେଇକି ଆମେ ବୁଲୁଛୁ କି ବାହାରିଛୁ, ସମସ୍ତ କର୍ମୀଙ୍କୁ ମୁଁ ଭଲ ଭାବରେ ବୁଝେଇ ଦେଇଛି, ସାଧାରଣ ଲୋକଙ୍କ କତିରେ ପହଞ୍ଚିବ, ସାଧାରଣ ଲୋକଙ୍କର ସମସ୍ୟା ସମାଧାନ କରିବା। ଆମେ ଯେ କୌଣସି ନେତା କି କୌଣସି ଉପରସ୍ଥ ବା କୌଣସି ଭଲ ଲୋକ ସହିତ ମିଶିକି ତାଙ୍କୁ କିଛି ପ୍ରୋତ୍ସାହନ ଦବା, ଏ ଲକ୍ଷ୍ୟ ମୁଁ ମୋ କର୍ମୀମାନଙ୍କୁ ସବୁବେଳେ, ଯେଉଁମାନେ ହିଁ ମତେ ସହଯୋଗ କରୁଛନ୍ତି, କର୍ମୀ ବୋଲି କହିଲେ ତ ଅତ୍ୟୁକ୍ତି ହବ, କିନ୍ତୁ ଯୋଉମାନେ ମତେ ସହଯୋଗ କରିଛନ୍ତି, ମୁଁ ସେଇମାନଙ୍କୁ ବିନମ୍ର ନିବେଦନ କରିଛି, ଭାଇ, ଯେମିତି ମୋ ଚିନ୍ତାଧାରା ଭିତରେ ମୁଁ ଆଗେଇ ଚାଲିଛି, ଆଉ ତମେ ସମସ୍ତେ ସେଇ ଚିନ୍ତାଧାରା ଭିତରେ ହିଁ ଆଗେଇ ଚାଲିବ। ଆଉ ମୁସଲିମ ହଉ କି ଆମର ହିନ୍ଦୁ ହଉ, ଏ ଜିନିଷ ମତଭେଦ ନ ରଖି ସମସ୍ତଙ୍କୁ ଗୋଟିଏ ଭାଇଚାରାରେ ନେଇ ଚାଲିବା ଏବଂ ସେମାନଙ୍କର ସମସ୍ୟା ଦୂର କରିବା।
ତେବେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଆମ ପାଖରେ ଥିଲେ ଯୋଉ ବିଞ୍ଝାରପୁର ବ୍ଲକ ଅଳକୁଣ୍ଡ ପଞ୍ଚାୟତର ଜଣେ ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ପ୍ରଭାତ କୁମାର ଖିଲାର। ସେ ଆଜି ତାଙ୍କର ମନର କଥା କହିଲେ। ତେବେ ଦର୍ଶକ ବନ୍ଧୁ, ଖବରଟି ଆମର, ବିଚାର ଆପଣମାନଙ୍କର। ତେବେ ଆପଣମାନଙ୍କ ଠାରୁ ଏବେ ବିଦାୟ ନେବାର ସମୟ ଆସିଯାଇଛି। ଶେଷରେ ପ୍ରଭାତ ବାବୁ, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମେ ଏବେ ରହୁଛୁ।